ରାଷ୍ଟ୍ରୀୟ ଉଦ୍ୟୋଗ ନାଲକୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଲକୋ ଆମ୍ବେଦକର ପାର୍କରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ବ୍ରୋଞ୍ଚ ନିର୍ମିତ ପୂର୍ଣ୍ଣ ଅବୟବ ମୂର୍ତ୍ତିର ଅନାବରଣ କରିଥିଲେ। ଏହି ଅବସରରେ ଶ୍ରୀ ପାତ୍ର ନିଜ ବକ୍ତବ୍ୟ ମାଧ୍ୟମରେ ନାଲକୋର ଘରୋଇକରଣ ନହେବା ନେଇ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ମନା କରିବା ନେଇ ଧର୍ମେନ୍ଦ୍ରଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହା ସହିତ ଧର୍ମେନ୍ଦ୍ରଙ୍କ ଅବହେଳିତ ଉଦ୍ୟମ ଏବଂ ସେବା ପରାୟଣତାକୁ ନେଇ ସେ ଉତ୍କଳ ମାଟିର ଉଜ୍ଜଳ ତାରକା ବୋଲି କହିଥିଲେ। ଏହି ମଞ୍ଚରେ ଅନ୍ୟତମ ଅତିଥି ଭାବେ ନାଲକୋ ଅଫିସର ଆସୋସିଏସନର ସଭାପତି ବନମାଳୀ ସେଠୀ ଏବଂ ସମ୍ପାଦକ ବନବିହାରୀ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ସଂଯୋଜକ ମାନବ ସମ୍ବଳ ଉପ ମହାପ୍ରବନ୍ଧକ ରାଜାରାମ ମିଶ୍ର, ଉପ ମହାପ୍ରବନ୍ଧକ ଶୁଭେନ୍ଦୁ ନାୟକ ପ୍ରମୁଖ ଉତ୍ତରୀୟ ଏବଂ ଉପହାରଯୁକ୍ତ ପୁଷ୍ପଦଳା ସିଏମ୍ଡି ଶ୍ରୀଧର ପାତ୍ରଙ୍କ ଦ୍ୱାରା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ ବାବା ସାହେବ ଆମ୍ବେଦକରଙ୍କ ଜୀବନୀ ଏବଂ ମୋଦିଜୀଙ୍କ ଦ୍ୱାରା ଏହି ଉଦ୍ଦେଶ୍ୟରେ ତିନୋଟି ବଡ଼ କାମ ଯଥା ଆମ୍ବେଦକରଙ୍କ ଜନ୍ମସ୍ଥଳୀ ସ୍ମରଣାର୍ଥେ ତୀର୍ଥସ୍ଥାନ କରିବାକୁ କହିଥିଲେ। ମାତ୍ର ଆମର ସମ୍ବିଧାନକୁ ଇନ୍ଦିରା ଗାନ୍ଧୀ କିଭଳି ଦଣ୍ଡବିହୀନ କରି ସସ୍ପେଣ୍ଡ କରିଥିଲେ, ତାହା ଦୁର୍ଭାଗ୍ୟଜନକ ବୋଲି କହିଥିଲେ।
ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନ 1950 ମସିହାରୁ ଆମ ଦେଶରେ ଲାଗୁ କରାଇଥିଲେ, ତାକୁ 48 ବର୍ଷ ପୂର୍ବେ ମାନେ 1975 ମସିହାରେ ତତ୍କାଳୀନ କଂଗ୍ରେସ ନେତୃତ୍ୱାଧୀନ ସରକାର ତାକୁ ତା ଉପରେ ଆଙ୍କୁଶ ଲଗେଇଥିଲା। ନାଗରିକମାନଙ୍କର ମୌଳିକ ଅଧିକାରକୁ ହନନ କରିବାର ସବୁ ଉପାୟ କରେଇଥିଲା। ଲୋକ ଆନ୍ଦୋଳନ ହେଲା, ଜନଜାଗରଣ ହେଲା, ଦ୍ୱିତୀୟ ସ୍ୱତନ୍ତ୍ର ସଂଗ୍ରାମ ତାକୁ କୁହାଗଲା। ପୁଣି 77 ସୁଦ୍ଧା ଇଏ କଳା ଆଇନକୁ ଫେରି ନେବା ପାଇଁ ପଡ଼ିଲା, ଏମର୍ଜେନ୍ସି ହଟିଲା, ଦେଶରେ ଲୋକ ଶାସନ ପ୍ରତିଷ୍ଠା ହେଲା। ସେଭଳିଆ ଏକ ମହତ୍ୱପୂର୍ଣ୍ଣ ଦିନରେ ସମ୍ବିଧାନର ପ୍ରତିଷ୍ଠାତା, ସମ୍ବିଧାନର ରଚୟିତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆମର ସ୍ଥାନୀୟ ନାଲକୋ ନଗରରେ ଗୋଟେ ଶୁଭ ଅବସର ଆସିଲା। ଗୋଟେ ପୁରା ପୂର୍ଣ୍ଣାଙ୍ଗ ବ୍ରୋଞ୍ଚ ମୂର୍ତ୍ତି, ଅତ୍ୟନ୍ତ ସୁନ୍ଦର ବ୍ରୋଞ୍ଚ ମୂର୍ତ୍ତି ଏଇଠି ଲୋକାର୍ପଣ କରିବାର ଏକ ଅବସର ମିଳିଲା।
ତେବେ ନାଲକୋର ସମ୍ପ୍ରସାରଣ ବୋର୍ଡରେ ଶୀଘ୍ର ଆପ୍ରୁଭାଲ କରିବାକୁ ସିଏମ୍ଡି ଶ୍ରୀଧର ପାତ୍ରଙ୍କୁ ପରାମର୍ଶ ଦେବା ସହ ଏହି ଉତ୍ସବ ମନାଇବା ଦିଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରିବା ବୋଲି କହିବା ସହ ମୁଣ୍ଡାହାଟିଂଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଏବଂ ଆଲୋକର ସୁପରିଚାଳନା କିଭଳି ହୋଇପାରିବ ସେ ଦିଗରେ ସିଏମ୍ଡି ଶ୍ରୀଧର ପାତ୍ରଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ଉପସ୍ଥିତ ଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।